ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା OSSTET ଏକ୍ଜାମ୍ରେ ପ୍ରତିଶବ୍ଦ ଉପରେ ଦୁଇ ତିନିଟା କୋଶ୍ଚିନ୍ ଆସୁଛି। ତ ଆଜି ଆମେ ପ୍ରତିଶବ୍ଦର କ୍ଲାସ୍ଟି କରିବା। କେତେ ଗୁଡ଼ିଏ ଶବ୍ଦ ଅଛି ଯାହାର ପ୍ରତିଶବ୍ଦ କ'ଣ ହେବ ଆମେ ଜାଣିନେ। ଏଇ କ୍ଲାସ୍ରେ ଆମେ ଜାଣିବା ତା'ର ପ୍ରତିଶବ୍ଦ କ'ଣ। ଯେହେତୁ OSSTET exam ଆମର ଜାନୁଆରୀ 19ରେ, ଆଉ ଆମ ହାତରେ ବେଶୀ ସମୟ ନାହିଁ। ଯେତେ ଶୀଘ୍ର ଆମେ ସିଲାବସ୍ ଗୁଡ଼ିକ କଭର୍ କରିକି ରିଭିଜନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରତିଶବ୍ଦ। ପ୍ରତିଶବ୍ଦ କ'ଣ ଆମେ ଜାଣିବା ପ୍ରଥମେ। ପ୍ରତିଶବ୍ଦକୁ ଆଉ କ'ଣ କୁହାଯାଏ ନା ପର୍ଯ୍ୟାୟବାଚକ ଶବ୍ଦ। ପ୍ରତିଶବ୍ଦକୁ ପର୍ଯ୍ୟାୟବାଚକ ଶବ୍ଦ ବି କୁହାଯାଏ। ତ ପ୍ରତିଶବ୍ଦ କ'ଣ? ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ବେଳେବେଳେ ଏକାଧିକ ଶବ୍ଦ ଗୁଡ଼ିକ କ'ଣ ହୁଏ ନା ଏକା ଅର୍ଥରେ ବ୍ୟବହୃତ ହୁଏ। ଏହି ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଯେତେବେଳେ ଆମର ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବ୍ୟବହାର କରୁଥିବ, ଏକାଧିକ ଶବ୍ଦ ଯେତେବେଳେ ଗୋଟେ ଅର୍ଥକୁ ବ୍ୟବହାର କରୁଥିବ, ସେତେବେଳେ ଆମେ ତାକୁ କ'ଣ କହିବା ନା ପ୍ରତିଶବ୍ଦ କହିବା। ନିମ୍ନରେ ଏହି ପ୍ରକାରର ଦେଲା ଉଦାହରଣରେ ଆମେ ସବୁ ଦେଖିବା କ'ଣ ସବୁ ରହିଛି ଶବ୍ଦ, ଏହାର ପ୍ରତିଶବ୍ଦ କ'ଣ ହେବ। ତ ଚାଲନ୍ତୁ ଫାଷ୍ଟ ଅଗ୍ନି। ଅଗ୍ନିର ପ୍ରତିଶବ୍ଦ କ'ଣ? ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ, ଏଗୁଡ଼ିକ ସବୁ ଆମର ଅଗ୍ନିର ପ୍ରତିଶବ୍ଦ। ତାପରେ ଦେଲା ଅମୃତ। ଅମୃତର ପ୍ରତିଶବ୍ଦ ପୀୟୂଷ, ଅମୀୟ, ସୁଧା। ଇଏ ଆମର ଅମୃତର ପ୍ରତିଶବ୍ଦ। ଏଗୁଡ଼ିକ ଆପଣମାନେ କ'ଣ କରିବେ ନା ନୋଟ୍ କରିକି ରଖିପାରିବେ, ତାପରେ ନୋଟ୍ କରିପାରିବେ, ନହେଲେ ସ୍କ୍ରିନସଟ୍ ବି ନେଇକି ରଖିପାରିବେ। ଏଗୁଡ଼ିକ ସବୁ ଆପଣ କ'ଣ କରିବେ ନା ସବୁ ଘୋଷି ଦେବେ, ଘୋଷିକି ମନେ ରଖିଦେବେ। ତାପରେ ଆମର ରହିଲା ଅରଣ୍ୟ। ଅରଣ୍ୟର ପ୍ରତିଶବ୍ଦ ହେଉଛି ବିପିନ, କାନନ, ଅଟବୀ, ଗହନ, ବନ। ଏଗୁଡ଼ିକ ସବୁ ଆମର ଅରଣ୍ୟର ପ୍ରତିଶବ୍ଦ। ତାପରେ ଦେଲା ଅସୁର। ଅସୁରର ପ୍ରତିଶବ୍ଦ ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ଏଗୁଡ଼ିକ ସବୁ ଆମର ଅସୁରର ପ୍ରତିଶବ୍ଦ। ଆକାଶର ପ୍ରତିଶବ୍ଦ ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ଏଗୁଡ଼ିକ ନା ଆକାଶ, ଏଇଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ରହିବ। ଏଇ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି ସେଇଆକୁ ଆପଣମାନେ ଭଲସେ ପଢ଼ିକି ଯିବେ। ତାପରେ ଆମର ରହିଲା ଆଖି। ଆଖିର କ'ଣ ପ୍ରତିଶବ୍ଦ? ନେତ୍ର ହେଇପାରିବ, ନୟନ, ଲୋଚନ, ଚକ୍ଷୁ, ଅକ୍ଷି, ଏଗୁଡ଼ିକ ସବୁ ଆମର ଆଖିର ପ୍ରତିଶବ୍ଦ। ତାପରେ ଇନ୍ଦ୍ରର ପ୍ରତିଶବ୍ଦ ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଧର, ସୁନାଶିର, ସହସ୍ରାକ୍ଷ। ସହସ୍ରାକ୍ଷ, ଏଗୁଡ଼ିକ ସବୁ ଆମର ଇନ୍ଦ୍ରର ପ୍ରତିଶବ୍ଦ। ତାପରେ ଆମର ଇଚ୍ଛାର ପ୍ରତିଶବ୍ଦ ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ, ଏଗୁଡ଼ିକ ସବୁ ଆମର ଇଚ୍ଛାର ପ୍ରତିଶବ୍ଦ। ତାପରେ ଆମର ଈଶ୍ୱରର କ'ଣ ନା ଈଶ୍ୱରର ପ୍ରତିଶବ୍ଦ ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର, ଏଗୁଡ଼ିକ ସବୁ ଈଶ୍ୱରର ପ୍ରତିଶବ୍ଦ। ତାପରେ କଢ଼ର ପ୍ରତିଶବ୍ଦ କଳି, କଳିକା, କୋରକ, ମୁକୁଳ, ଏଗୁଡ଼ିକ ସବୁ କଢ଼ର ପ୍ରତିଶବ୍ଦ। ତାପରେ ଆମେ ଦେଖିବା, ତାପରେ ଦେଲା କନ୍ଦର୍ପ। କନ୍ଦର୍ପର ପ୍ରତିଶବ୍ଦ ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର, ଏଗୁଡ଼ିକ ଆମର କନ୍ଦର୍ପର ପ୍ରତିଶବ୍ଦ। କନ୍ୟାର ପ୍ରତିଶବ୍ଦ ଆତ୍ମଜା, ତନୟା, ସୂତା, ଦୁହିତା। କନ୍ୟା ବି ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ କାକର ପ୍ରତିଶବ୍ଦ ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ, ଏଗୁଡ଼ିକ ସବୁ କାକର ପ୍ରତିଶବ୍ଦ। କାନର ପ୍ରତିଶବ୍ଦ କର୍ଣ୍ଣ, ଶ୍ରବଣ, ସ୍ମୃତି, ଏଗୁଡ଼ିକ କାନର ପ୍ରତିଶବ୍ଦ। କିରଣର ପ୍ରତିଶବ୍ଦ କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା, ଏଗୁଡ଼ିକ କିରଣର ପ୍ରତିଶବ୍ଦ। କୋଇଲିର ପ୍ରତିଶବ୍ଦ କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ। ତାପରେ ଖଳର ପ୍ରତିଶବ୍ଦ କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ, ଏଗୁଡ଼ିକ ଆମର ସବୁ ଖଳର ପ୍ରତିଶବ୍ଦ।
ତାପରେ ଦେଖିବା, ତାପରେ ଗଙ୍ଗା। ଗଙ୍ଗାର ପ୍ରତିଶବ୍ଦ ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା, ଏଗୁଡ଼ିକ ସବୁ ଗଙ୍ଗାର ପ୍ରତିଶବ୍ଦ। ଗଣେଶର ପ୍ରତିଶବ୍ଦ ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ଏଗୁଡ଼ିକ ଆମର ଗଣେଶର ପ୍ରତିଶବ୍ଦ। ଗାଈର ପ୍ରତିଶବ୍ଦ ଧେନୁ, ଗାଭୀ, ଗୋମାତା। ଏଇଟା ବି ଗାଈଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ତ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି, ଆପଣମାନେ ତାକୁ ଭଲସେ ପୁରା ମନେ ରଖିକି ଯାଆନ୍ତୁ। ନିହାତି ତାରି ଭିତରୁ କୋଶ୍ଚିନ୍ ଆସିବ, ନିହାତି ଗୋଟେ କି ଦୁଇଟା କୋଶ୍ଚିନ୍ ଆସେ OSSTET ଏକ୍ଜାମ୍ରେ। ତ ଆପଣମାନେ ତାକୁ ଛାଡ଼ିକି ଆସିବେନି କିମ୍ବା ଭୁଲ ବି କରିକି, ନେଗେଟିଭ୍ ମାର୍କ ଯେହେତୁ ନାହିଁ, ତାକୁ ଭୁଲ ବି କରିବେନି। କାରଣ ଆପଣ ଭଲସେ ପଢ଼ିକି ଯାଆନ୍ତୁ ଆଉ ଠିକ୍ ଉତ୍ତରଟି ଆପଣ ମାରିକି ଆସନ୍ତୁ। ତାପରେ ଆମେ ଦେଖିବା ଗୃହ। ଗୃହର ପ୍ରତିଶବ୍ଦ ଘର। ଗୃହଟା ବି ଇମ୍ପୋର୍ଟାଣ୍ଟ। ଘର, ସଦନ, ଭବନ, ନିକେତନ, ଆଗାର, ଅଳୟ, ଆଳୟ, ସଦ୍ମ, ନିଳୟ, ଏଗୁଡ଼ିକ ସବୁ ଗୃହର ପ୍ରତିଶବ୍ଦ। ଘୋଡ଼ାର ପ୍ରତିଶବ୍ଦ ଅଶ୍ୱ, ବାଜି, ଗୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆମର ଆସିଲା ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ନା ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍ଗ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ, ଏଗୁଡ଼ିକ ସବୁ ଚନ୍ଦ୍ରର ପ୍ରତିଶବ୍ଦ। ଚନ୍ଦ୍ରର ପ୍ରତିଶବ୍ଦ ବହୁତ ଗୁଡ଼ିଏ ଅଛି, ଆପଣମାନେ ସର୍ଟକଟ୍ରେ କେମିତି କ'ଣ ମନେ ରଖିକି ଯିବେ। ତାପରେ ଆମେ ଦେଖିବା ଆଉ କ'ଣ ରହିଲା ନା ଚାକରର ପ୍ରତିଶବ୍ଦ। ଚାକରର ପ୍ରତିଶବ୍ଦ ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ, ଏଗୁଡ଼ିକ ସବୁ ଚାକରର ପ୍ରତିଶବ୍ଦ। ଜଳର ପ୍ରତିଶବ୍ଦ କ'ଣ ନା ସଲିଳ। ଏଇ ଜଳଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ, ଏଗୁଡ଼ିକ ସବୁ ଜଳର ପ୍ରତିଶବ୍ଦ। ତାପରେ ଝରଣାର ପ୍ରତିଶବ୍ଦ ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ, ଏଗୁଡ଼ିକ ସବୁ ଝରଣାର ପ୍ରତିଶବ୍ଦ। ତାପରେ ତରଙ୍ଗର ପ୍ରତିଶବ୍ଦ ଉର୍ମି, କଲ୍ଲୋଳ, ଲହରୀ, ଢେଉ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖିବା ଦିଗର ପ୍ରତିଶବ୍ଦ। ଦିଗର ପ୍ରତିଶବ୍ଦ ଦିଶ, କକୁଭ, ଆଶା, ଏଗୁଡ଼ିକ ସବୁ ଦିଗର ପ୍ରତିଶବ୍ଦ। ଦିଗ୍ବଳୟର ପ୍ରତିଶବ୍ଦ ଦିଗନ୍ତ, ଦିଗଚକ୍ର, ଚକ୍ରବାକ, ଏଗୁଡ଼ିକ ଦିଗ୍ବଳୟର ପ୍ରତିଶବ୍ଦ। ଦିନର ପ୍ରତିଶବ୍ଦ ଦିବା, ଦିବସ, ବାସର, ଘସ୍ର, ଏଗୁଡ଼ିକ ସବୁ ଦିନର ପ୍ରତିଶବ୍ଦ। ତାପରେ ଦେବତାର ପ୍ରତିଶବ୍ଦ ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ତାପରେ ଆଦିତେୟ, ଦିବିଶଦ, ଏଗୁଡ଼ିକ ସବୁ ଦେବତାର ପ୍ରତିଶବ୍ଦ। ତାପରେ ଆମେ ଦେଖିବା ଦୁର୍ଗା। ଦୁର୍ଗାର ପ୍ରତିଶବ୍ଦ ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା, ଏଗୁଡ଼ିକ ସବୁ ଦୁର୍ଗାର ପ୍ରତିଶବ୍ଦ। ଧନୁର ପ୍ରତିଶବ୍ଦ ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ, ଏଗୁଡ଼ିକ ଧନର ପ୍ରତିଶବ୍ଦ। ତାପରେ ଧନୁର ପ୍ରତିଶବ୍ଦ ଚାପ, କାମୃକ, କୋଦଣ୍ଡ। ତାପରେ ନଦୀର ପ୍ରତିଶବ୍ଦ, ନଦୀ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନଦୀର ପ୍ରତିଶବ୍ଦ କ'ଣ ନା ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ୍, ସ୍ରୋତସ୍ୱତୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ, ଏଗୁଡ଼ିକ ସବୁ ନଦୀର ପ୍ରତିଶବ୍ଦ। ପର୍ବତର ପ୍ରତିଶବ୍ଦ ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହୀଧର, କୁଧର, ଏଗୁଡ଼ିକ ସବୁ ପର୍ବତର ପ୍ରତିଶବ୍ଦ। ପକ୍ଷୀର ପ୍ରତିଶବ୍ଦ ଖଗ, ଖେଚର, ବିହଙ୍ଗ, ବିହଙ୍ଗ, ଏଇଟା ବିହଗ, ଏଇଟା ହେଉଛି ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତ୍ରତ୍ରି, ଅଣ୍ଡଜ, ଏଗୁଡ଼ିକ ସବୁ ପକ୍ଷୀର ପ୍ରତିଶବ୍ଦ। ତାପରେ ପଣ୍ଡିତର ପ୍ରତିଶବ୍ଦ ବୁଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ, ଏଗୁଡ଼ିକ ସବୁ ପଣ୍ଡିତର ପ୍ରତିଶବ୍ଦ। ତାପରେ କ'ଣ ରହିଲା? ପଥ। ପଥର ପ୍ରତିଶବ୍ଦ ପନ୍ଥା, ମାର୍ଗ, ସରଣୀ, ଅୟନ, ବର୍ମ, ଏଗୁଡ଼ିକ ସବୁ ପଥର ପ୍ରତିଶବ୍ଦ। ପବନର ପ୍ରତିଶବ୍ଦ ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ, ଗନ୍ଧବନ, ଏଗୁଡ଼ିକ ସବୁ ପବନର ପ୍ରତିଶବ୍ଦ। ଏଇଟା ବି ଇମ୍ପୋର୍ଟାଣ୍ଟ, ପବନ ହେଉଛି ବି ଇମ୍ପୋର୍ଟାଣ୍ଟ, ନିହାତି ପଡ଼ିପାରେ। ଆଉ ପଦ୍ମ ଆସିଲା, ପଦ୍ମ ବି ଇମ୍ପୋର୍ଟାଣ୍ଟ। ପଦ୍ମର କ'ଣ ପ୍ରତିଶବ୍ଦ? ବହୁତ ଗୁଡ଼ିଏ ଅଛି। କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରୋଜିନୀ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ଅବ, ସାରସ, ବନଜ, ଏଇଗୁଡ଼ିକ ଆମର ସବୁ ପଦ୍ମର ପ୍ରତିଶବ୍ଦ। ତାପରେ ଆମର କ'ଣ ପ୍ରତିଶବ୍ଦ ରହିଲା ଦେଖିବା। ପିତା। ପିତାର ପ୍ରତିଶବ୍ଦ ପିଅର, ଜନକ, ତାତ, ଏଗୁଡ଼ିକ ସବୁ ପିତାର ପ୍ରତିଶବ୍ଦ। ତାପରେ ପୁତ୍ରର ପ୍ରତିଶବ୍ଦ ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ, ଏଗୁଡ଼ିକ ସବୁ ପୁତ୍ରର ପ୍ରତିଶବ୍ଦ। ପୋଖରୀର ପ୍ରତିଶବ୍ଦ ପୁଷ୍କରିଣୀ, ପୋଖରୀ ବି ଇମ୍ପୋର୍ଟାଣ୍ଟ। ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ, ଏଗୁଡ଼ିକ ସବୁ ପୋଖରୀର ପ୍ରତିଶବ୍ଦ। ପୃଥିବୀର ପ୍ରତିଶବ୍ଦ, ଏଇଟା ବି ଇମ୍ପୋର୍ଟାଣ୍ଟ। ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା, ଏଗୁଡ଼ିକ ସବୁ ପୃଥିବୀର ପ୍ରତିଶବ୍ଦ। ଫୁଲର ପ୍ରତିଶବ୍ଦ ପୁଷ୍ପ, କୁସୁମ, ସୁମନ, ପ୍ରସୂନ, ଏଗୁଡ଼ିକ ସବୁ ଫୁଲର ପ୍ରତିଶବ୍ଦ। ବଜ୍ରର ପ୍ରତିଶବ୍ଦ ଅଶନି, ଦମ୍ଭୋଳି, ପବି, କୁଳିଶ। ତାପରେ ବିଜୁଳିର ପ୍ରତିଶବ୍ଦ ବିଦ୍ୟୁତ, ଶମ୍ଫା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍, ଏଗୁଡ଼ିକ ସବୁ ଆମର ବିଜୁଳିର ପ୍ରତିଶବ୍ଦ। ବୃକ୍ଷର ପ୍ରତିଶବ୍ଦ ତରୁ, ଦ୍ରୁମ, ପାଦପ, ବିଟପି। ବୃକ୍ଷଟା ବି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା, ତାପରେ ରହିଲା ଭ୍ରମର। ଭ୍ରମରର ପ୍ରତିଶବ୍ଦ ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ, ଏଗୁଡ଼ିକ ସବୁ ଭ୍ରମରର ପ୍ରତିଶବ୍ଦ। ମୟୂରର ପ୍ରତିଶବ୍ଦ କେକି, ଶିଖି, କଳାପି, ବହି, ନୀଳକଣ୍ଠ, ଶିଖଣ୍ଡି, ଏଗୁଡ଼ିକ ସବୁ ମୟୂରର ପ୍ରତିଶବ୍ଦ। ମେଘର ପ୍ରତିଶବ୍ଦ ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟୋଦ, ଜୀମୂତ, ଅମ୍ବୁଦ, ବାରିଧର, ମୁଦିର, ଏଗୁଡ଼ିକ ସବୁ ମେଘର ପ୍ରତିଶବ୍ଦ। ମନୁଷ୍ୟର ପ୍ରତିଶବ୍ଦ ନର, ମାନବ, ମନୁଜ, ମଣିଷ, ଏଗୁଡ଼ା ସବୁ କ'ଣ ନା ମନୁଷ୍ୟର ପ୍ରତିଶବ୍ଦ। ମେଘର ପ୍ରତିଶବ୍ଦ ଯେଉଁ କହିଲି, ମେଘର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଏଇଟା ରହିବ ନିହାତି। ମେଘରୁ ବି କୋଶ୍ଚିନ୍ ଆସିପାରେ। ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି, ଆପଣମାନେ ମାର୍କ କରିକି ରଖନ୍ତୁ, ଭଲସେ ତାକୁ ପଢ଼ନ୍ତୁ। ତାପରେ ଆମେ ଦେଖିବା ରାଜା। ରାଜାର ପ୍ରତିଶବ୍ଦ ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ, ଏଗୁଡ଼ିକ ସବୁ ରାଜାର ପ୍ରତିଶବ୍ଦ। ରାତ୍ରିର ପ୍ରତିଶବ୍ଦ, ଏଇଟା ବି ଇମ୍ପୋର୍ଟାଣ୍ଟ। ନିଶା, ନିଶି, ନିଶିଧିନୀ, ରଜନୀ, ଯାମିନୀ, ଶର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ଧ୍ରିଜାମା, ଏଗୁଡ଼ିକ ସବୁ ରାତ୍ରିର ପ୍ରତିଶବ୍ଦ। ତାପରେ ଲତାର ପ୍ରତିଶବ୍ଦ। ଲତାର କ'ଣ? ବ୍ରତତୀ, ଲତିକା, ବହ୍ଲି, ବହ୍ଲରୀ, ଏଗୁଡ଼ିକ ସବୁ ଲତାର ପ୍ରତିଶବ୍ଦ। ତାପରେ ଦେଖିବା ଲକ୍ଷ୍ମୀ। ଲକ୍ଷ୍ମୀର ପ୍ରତିଶବ୍ଦ ପଦ୍ମା, ଏଇଟା ବି ଇମ୍ପୋର୍ଟାଣ୍ଟ। ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା, ଏଗୁଡ଼ିକ ସବୁ ଲକ୍ଷ୍ମୀର ପ୍ରତିଶବ୍ଦ। ଶିବର ପ୍ରତିଶବ୍ଦ ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର, ଏଗୁଡ଼ିକ ସବୁ ଶିବର ପ୍ରତିଶବ୍ଦ। ଶତ୍ରୁର ପ୍ରତିଶବ୍ଦ ଅରି, ଅରାତି, ରିପୁ, ବୈରୀ। ଶରୀରର ପ୍ରତିଶବ୍ଦ ଦେହ, ଗାତ୍ର, ବପୁ, କଳେବର, କାୟ, ଏଗୁଡ଼ିକ ସବୁ ଶରୀରର ପ୍ରତିଶବ୍ଦ। ତାପରେ ସାପର ପ୍ରତିଶବ୍ଦ ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଗ, ବିଷଧର, ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁଶ୍ରବା, କୁଣ୍ଡଳୀ, ଏଗୁଡ଼ିକ ସବୁ ସାପର ପ୍ରତିଶବ୍ଦ। ସୂର୍ଯ୍ୟର ପ୍ରତିଶବ୍ଦ, ଏଇଟା ବି ଇମ୍ପୋର୍ଟାଣ୍ଟ। ସୂର୍ଯ୍ୟର ପ୍ରତିଶବ୍ଦ ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୱିମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ, ଏଗୁଡ଼ିକ ସବୁ ସୂର୍ଯ୍ୟର ପ୍ରତିଶବ୍ଦ। ତାପରେ କ'ଣ ରହିଲା ଦେଖିବା। ତାପରେ ଆସିଲା ସ୍ୱର୍ଗ। ସ୍ୱର୍ଗର ପ୍ରତିଶବ୍ଦ ଦ୍ୱିଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ, ଏଗୁଡ଼ିକ ସବୁ ସ୍ୱର୍ଗର ପ୍ରତିଶବ୍ଦ। ସ୍ୱର୍ଣ୍ଣର ପ୍ରତିଶବ୍ଦ ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ, ଏଗୁଡ଼ିକ ସବୁ ସ୍ୱର୍ଣ୍ଣର ପ୍ରତିଶବ୍ଦ। ତାପରେ କ'ଣ ରହିଲା ଶବ୍ଦ? ସିଂହ। ସିଂହର ପ୍ରତିଶବ୍ଦ କ'ଣ ନା କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯ୍ୟକ୍ଷ, ପଞ୍ଚାସ୍ୟ, ମୃଗରାଜ, ଏଗୁଡ଼ିକ ସବୁ ଆମର ସିଂହର ପ୍ରତିଶବ୍ଦ। ସମୁଦ୍ରର ପ୍ରତିଶବ୍ଦ, ଏଇଟା ବି ଇମ୍ପୋର୍ଟାଣ୍ଟ। ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର। ଏଇ ଯେଉଁ ପାରାବାରଟା, ଏଇଟା ହେଉଛି ଗୋଟେ କେଉଁ କୋଶ୍ଚିନ୍ରେ ଗୋଟେ ପଡ଼ିଥିଲା, ମୋର ମନେ ପଡ଼ୁନି ଠିକ୍ସରେ। ତ ଆପଣମାନେ ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି ମନେ ରଖିକି ଯିବେ। ତାପରେ ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବଧି, ଅକୁପାର, ଏଗୁଡ଼ିକ ସବୁ ଆମର ସମୁଦ୍ରର ପ୍ରତିଶବ୍ଦ। ତାପରେ ସନ୍ଧ୍ୟାର ପ୍ରତିଶବ୍ଦ ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ, ଏଗୁଡ଼ିକ ସବୁ ସନ୍ଧ୍ୟାର ପ୍ରତିଶବ୍ଦ। ସଂସାରର ପ୍ରତିଶବ୍ଦ ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ତାପରେ ସକାଳର ପ୍ରତିଶବ୍ଦ ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ତାପରେ ଦେଖିବା, ତାପରେ ଆମର ହାତୀର ପ୍ରତିଶବ୍ଦ ହସ୍ତି, ଗଜ, କୁଞ୍ଜର, ନାଗ, କରି, ଦ୍ୱିରଦ, ଦ୍ୱୀପ, ମାତଙ୍ଗ, ବାରଣ, ଦନ୍ତି, ମାତଗ, ମାତଙ୍ଗମ, ସାରଙ୍ଗ, ଅନେକପ, ଏଇଗୁଡ଼ିକ ସବୁ ଆମର ହାତୀର ପ୍ରତିଶବ୍ଦ। ହାତୀ ବି ଇମ୍ପୋର୍ଟାଣ୍ଟ ରହିବ। ତ ଯେତିକି ବି ମୁଁ କହିଲି, ଆପଣମାନେ ତାକୁ ଭଲସେ ମନେ ରଖିକି ଯାଆନ୍ତୁ, ତାକୁ ନୋଟ୍ କରିକି ରଖନ୍ତୁ, ଯେଉଁଟାକି ସବୁଦିନ ପାଇଁ ରହିବ। ସ୍କ୍ରିନସଟ୍ ମାରିଲେ ମୋବାଇଲରୁ ଦେଖିକି ପଢ଼ିବାକୁ ଅସୁବିଧା ହେଉଥିବ, ତ ଆପଣମାନେ ଖାତାରେ ନୋଟ୍ କରିକି ରଖିଦେବେ, ଯାହାଫଳରେ କି ଆପଣମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ଆଉ OSSTET ପରୀକ୍ଷା ଆମର ପୁରା ପାଖେଇ ଆସିଲାଣି। ଆପଣମାନେ ଯେତେ ବି ଯାହା ବି ପଢ଼ିଛନ୍ତି, ତାକୁ ସବୁ ରିଭିଜନ୍ କରନ୍ତୁ, ତାକୁ ଧୀରେ ଧୀରେ ସବୁ ମନେ ପକାନ୍ତୁ। ଯଦି ମନେ ନ ପଡ଼ୁଛି, ତାହେଲେ ଆଉ ଥରେ ପଢ଼ନ୍ତୁ। ଆମ ହାତରେ ଆହୁରି ବି ଟାଇମ୍ ଅଛି। ଆଉ ଯଦି ଆପଣଙ୍କର ଯଦି ପଢ଼ି ପଢ଼ି ପଳେଇ ଯାଉଛନ୍ତି, ଯଦି ଏକ୍ଜାମ୍ରେ ଯଦି ମନେ ନ ପଡ଼ିବ, ତାହେଲେ ପଢ଼ିବାର କିଛି ବି ମୂଲ୍ୟ ନାହିଁ। ତ ଆପଣମାନେ ଏବେଠାରୁ ଯେତିକି ବି ପଢ଼ିଛନ୍ତି, ତାକୁ ରିଭିଜନ୍ କରି କରି ଚାଲନ୍ତୁ ଆଉ ଏକ୍ଜାମ୍ରେ ବି ଭଲ କରନ୍ତୁ, ମୁଁ ଏଇଟା ଆଶା କରିବି। ତାପରେ ଯଦି ଏଇ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ ଆଉ କେଉଁ କେଉଁ କ୍ଲାସ୍ ଆପଣମାନଙ୍କର ଦରକାର, କେଉଁ କେଉଁ ବିଷୟ ଆପଣମାନଙ୍କର ନିହାତି ଦରକାର, କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ମୁଁ ପ୍ରଥମେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଧନ୍ୟବାଦ।